ଜୟ ଜଗନ୍ନାଥ।
ଜଗା କାଳିଆକୁ କାହିଁକି ଡାକ ତୋର ସେ ଆପଣା ଲୋକ ଜଗା କାଳିଆ ବଡ଼ ଦେଉଳରେ ଚିଙ୍ଗୁଡ଼ି ବାଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Bunty Vlog 7। ତ ଆଜି ଆମ ପିଲାମାନେ ବାହାରିଛୁ ପୁରୀ ଯିବାକୁ। ଦେଖନ୍ତୁ, ସମସ୍ତେ ଆମ ପିଲା ରେଡି। ଜୟ ଜଗନ୍ନାଥ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ଗାଁ ଷ୍ଟେସନରେ। ଷ୍ଟେସନରେ ଟିକେଟ କରିବୁ, ଟ୍ରେନରେ ପୁରୀକୁ ଯିବୁ। ସାଙ୍ଗମାନେ, ଏଇଟା ହେଲା ଆମ ଷ୍ଟେସନ, ଆମ ଗୋବିନ୍ଦପୁର ଏରିଆର ଏଇଟା ହେଲା ରେଲୱେ ଷ୍ଟେସନ, ଜୋରନ୍ଦା ରୋଡ ଷ୍ଟେସନ ନା। ଆମ ପିଲାମାନେ ସବୁ ଆଗରେ ଚାଲିକି ଯାଉଛନ୍ତି। ପୁରୀ ଟ୍ରିପ୍ ପାଇଁ ଗୋଟେ ପ୍ଲାନ୍ କଲୁ, ସାଙ୍ଗେ ସାଙ୍ଗେ ହଠାତ୍ ଛୁଆମାନେ ବାହାରିଲୁ। ଆଉ ଯିବା, ଦେଖିବା ଛୋଟ ଛୁଆଙ୍କ ସହିତ ଆମର ଯେଉଁ ମଜା ମସ୍ତିଟା କୋଉ ଭଳିଆ ରହୁଛି, ଦେଖିବା, ଏନ୍ଜୟ କରିବା। ଜଗାର ଡୋରି ଲାଗିଛି ମାନେ ଯିବା। ଆଉ ଆମର ଟିକେଟ ହେଇଗଲା। ଏଇଟା ଦେଖନ୍ତୁ ଟିକେଟ ଆମର, ପୁରୀ ଟିକେଟ। ଏବେ ଟ୍ରେନ ଆସିବ, ଟ୍ରେନ ଆସିଲା ପରେ ବସିବୁ, ଚାଲିବୁ ପୁରୀ। ଏବେ ଆମର ଟ୍ରେନ ବି ଆସିକି ପହଞ୍ଚିଗଲା। ଏଇ ଟ୍ରେନରେ ବସିକି ଯିବୁ ଏବେ ପୁରୀ। ପିଲାମାନେ ଏବେ ଚଢ଼ିବେ। ଚଢ଼ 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 ଚଢ଼। ପିଲାମାନେ ଚଢ଼ି ଚାଲିଲେ। ଆମର ପିଲାମାନେ ଏବେ ଦେଖନ୍ତୁ ଟ୍ରେନରେ ଚଢ଼ିକି ବସିଛନ୍ତି। ଏମାନେ ସବୁ ଗେମ୍ ଖେଳିବାରେ ବ୍ୟସ୍ତ। ଦେଖ, ଫ୍ରି ଫାୟାର ଗେମର ଏମାନେ, ଫ୍ରି ଫାୟାର ଗେମର। ଇଏ ବି ଗୋଟେ ଫ୍ରି ଫାୟାର ଗେମର। ସବୁ ଫ୍ରି ଫାୟାର ଖେଳିବାକୁ ଆସିଛନ୍ତି। ଇଏ ଆମର ଗେମ୍ ଖେଳୁନାହାନ୍ତି। ଏ ବଡ଼ ଭାଇ ଆସିଛନ୍ତି ସାଙ୍ଗରେ। ଆଉ ଆମର ଦିଟା ପିଲା ଜାଗା ହେଲାନି, ହେପଟେ ବସିଛନ୍ତି, ଆମ ଚକଲି ଷ୍ଟାର ସନି ଆଣ୍ଡ ଟିଟୁ। ଆମେ ଏମିତି ପୁରା ଖଟି ମଜା କରିକି ପୁରା ପୁରୀରେ ପହଞ୍ଚିବୁ। କଟକ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ରାଉରକେଲା ପୁରୀ ଟ୍ରେନ୍ ଆମର। କଟକରେ ପହଞ୍ଚିଲୁ ଏବେ। କଟକରୁ ପୁରୀ ପହଞ୍ଚିବାକୁ ଆଉ 2 ଘଣ୍ଟା ଲାଗିଯିବ। 9ଟା ବାଜିଲାଣି। ଟ୍ରେନରେ ବସି ବସି ଆମ ପିଲାମାନେ ଶୋଇପଡ଼ିଛନ୍ତି, ପୁରା ନିଦରେ ଶୋଇଛନ୍ତି ସମସ୍ତେ। ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ମାରୁଛନ୍ତି, ଘୁଙ୍ଗୁଡ଼ି। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନ। ରାତି 12ଟା 25ରେ ଆସିକି ପହଞ୍ଚିଲୁ। ତ ଏବେ ଦେଖିବା କୋଉଠି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି କାଲି ସକାଳେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। 12ଟା 25ରେ ଆସିକି ପୁରା ପହଞ୍ଚିଲୁ।
ଗାଡ଼ି shortly from platform number 6.
କ'ଣ କ'ଣ ହ୍ୟାଲୋ। ରାତିରେ ଆସିକି ଆମେ ଏଇ ଲଜ୍ରେ ରହିଥିଲୁ। ରାତି 2ଟାରେ ଆସିକି ପହଞ୍ଚିଥିଲୁ। ରାତି 2ଟାରେ ଏଇ ଲଜ୍ ଆମକୁ ମିଳିଥିଲା। ଏଇ ରୁମ୍ରେ ରହିଥିଲୁ ଲଜ୍ରେ। ଆମର ପିଲାମାନେ ସମସ୍ତେ ଏବେ ଗାଧେଇକି ଆସିକି ମନ୍ଦିର ଦର୍ଶନ କରିବାକୁ ପହଞ୍ଚିଗଲୁ। ଆଉ ଏବେ ସମସ୍ତେ ମନ୍ଦିର ଭିତରକୁ ଯିବେ। ପାଖାପାଖି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ପିଲାମାନେ ସମସ୍ତେ ରେଡ଼ି ଅଛନ୍ତି। ସବୁ ପିଲା ରେଡ଼ି। ସେଇଠି ଜଗନ୍ନାଥଙ୍କ ବଡ଼ ଦେଉଳ ଦେଖାଯାଉଛି, ଶ୍ରୀମନ୍ଦିର ଦେଖାଯାଉଛି ସେଇଠି। ପିଲାମାନେ ଏଇଠି ଯିବେ, ଏବେ ମନ୍ଦିର ଦର୍ଶନ କରିକି ଆସିବେ। ସାଙ୍ଗମାନେ, ମୁଁ ଏବେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଆମ ପିଲାମାନେ ସବୁ ଭିତରକୁ ଯାଇସାରିଲେଣି, ଶ୍ରୀମନ୍ଦିର ଭିତରକୁ ମନ୍ଦିର ଦର୍ଶନ କରିବେ। ମୁଁ ଭିତରକୁ ଯିବିନି, ସେଥିଲାଗି ବାହାରେ ରହିଯାଇଛି। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର।
ନୀଳାଚଳ ଧାମ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ବହୁତ ଲୋକ ବି ଅଛନ୍ତି, ବହୁତ ଗହଳି ଦେଖାଯାଉଛି, ଲାଇନ ବହୁତ ବଡ ଲାଗିଛି। ଦେଖନ୍ତୁ, ବହୁତ ଭକ୍ତମାନେ ବି ଆସିଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ବହୁତ ଲୋକମାନେ, ଭକ୍ତମାନଙ୍କର ଭିଡ଼ ରହିଛି ସେଠି। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ। ଏଇ ବ୍ୟାରିକେଡ ମାଧ୍ୟମରେ ଭକ୍ତମାନେ ଆସୁଛନ୍ତି। ଆହୁରି ସେଇ ବ୍ୟାରିକେଡ ଭିତରେ ବି କିଛି ଭକ୍ତ ରହିଛନ୍ତି। ଭକ୍ତମାନଙ୍କର ଭିଡ଼ ଲାଗିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ। କାନା, ଜଲ୍ଦି ଯା, ମତେ ଭୋକ ଲାଗିଲାଣି। ଏତେବେଳୁ ଥିଲ କିରେ ବିଚାରା? ଜଲ୍ଦି ଦୌଡ଼ି ଦୌଡ଼ି ଯା ଭାରି, ଆଗରେ ଦୌଡ଼ି ଦୌଡ଼ି ପଳା। ଆବେ ଏପଟେ ଯା। ବହୁତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ଦେଖନ୍ତୁ। ସବୁ ଭକ୍ତମାନଙ୍କ ମନରେ ଉତ୍ସାହ ରହିଛି ଜଗାକୁ ଦେଖିବାକୁ। ବହୁତ ମନ ଖୁସିରେ, ପ୍ରସନ୍ନ ମନରେ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ, ମନସ୍କାମନା ପୂରଣ କରିବେ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଦେଖିପାରନ୍ତି, ଏବେ ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଥିଲା, ସେଇଥିଲାଗି ଏଇରା ସବୁ ସାଜସଜ୍ଜା ହେଇଥିଲା। ବହୁତ ସୁନ୍ଦର ଭାବରେ ଚଉଡ଼ା କରାହେଇକି ହେଇଛି, ବହୁତ ଭଲ ଲାଗୁଛି। ମନ୍ଦିର ତ ମାନେ ଏଇଠୁ ବହୁତ ପାଖରୁ ପୁରା ଦେଖିଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ଦେଖାଯାଉଛି ଶ୍ରୀମନ୍ଦିର। ଦେଖନ୍ତୁ, କେତେ ବଢ଼ିଆରେ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଜୟ ଜଗନ୍ନାଥ।
ସାଙ୍ଗମାନେ, ଜଗା ଦର୍ଶନ କରିକି ଆସିକି ଆମ ପିଲାମାନେ ପୁରା ଟାୟାର୍ଡ ହେଇଯାଇଛନ୍ତି। ଦେଖନ୍ତୁ ସମସ୍ତେ କେମିତି ଗଡୁଛନ୍ତି, ପୁରା ଟାୟାର୍ଡ ହେଇଯାଇଛନ୍ତି। ଇଆଡ଼େ ଇଆଡ଼େ ଟିକେ। ବହୁତ ଟାୟାର୍ଡ ଲାଗୁଛି, ଏବେ ଟିକେ ରେଷ୍ଟ ନବା। ଆମେ ଆସିକି ଏବେ ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଆଉ ଜଗନ୍ନାଥ ଦର୍ଶନ କରିକି ଆସିକି ଟିକେ ରେଷ୍ଟ ନେଲୁ ରୁମ୍ରେ। ରେଷ୍ଟ ନେଇକି ଟିକେ ଖାଇଦେଇକି ଆସିଲୁ ଭାରି ପୁରୀ ସି ବିଚ୍। ଏବେ ଟିକେ ମଜାମସ୍ତି କରିବା, ଛୁଆମାନେ ଏନ୍ଜୟ କରିବେ। ଆମର ଟୋକା ଆସିଛନ୍ତି ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାଁ ନେଇକି ପୁରା ଏନ୍ଜୟ କରୁଛନ୍ତି। ସମୁଦ୍ରରେ ପହଞ୍ଚିକି ଏବେ ମଜା କରିବା। ଦେଖନ୍ତୁ, ସି ବିଚ୍ରେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର ଦେଖାଯାଉଛି, ଲୋକମାନେ ଅଛନ୍ତି। କେତେ ଡଙ୍ଗା ଏଠି ଥୁଆ ହେଇଛି।
ବ୍ୟୁଟିଫୁଲ ଅଛି, ଘୋଡ଼ା ବି ଅଛନ୍ତି।
समुंदर, समुंदर में नहाने का मजा आएगा भाई। ଏ ବାଲି ଘର କରିକି ଛୁଆମାନେ ଖେଳିଛନ୍ତି। ଅଟୋ ଯାଉଛି। ଦେଖ, ଛୋଟ ପିଲାଟେ ବାଲି ଘର କରିକି ଖେଳୁଛି। ଲୋକମାନେ ଗାଧଉଛନ୍ତି ସମୁଦ୍ରରେ। ଲହଡ଼ି ମାଡ଼ି ଆଉଛି। ପ୍ରାୟ ପାଣି ଟିକେ ଶୁଖି ଯାଇଛି, ଯେହେତୁ ଫେବୃଆରୀ ମାସ ଆସିକି ହେଲାଣି। ଲୋକଙ୍କର ଭିଡ଼ ବି ସେତେଟା ନାହିଁ। ଏବେ ସମୁଦ୍ର ଭିତର ଆଡ଼େ ଟିକେ ପଶିବା, ଲହଡ଼ି ଆସୁଛି ଦେଖିବା। ଛୁଆମାନେ ଆମର ପଶିକି ବଢ଼ିଆ ଏନ୍ଜୟ କଲେଣି। ଆଉ ଏଇଟା ଲହଡ଼ି ଆସୁଛି। ପୁରା ବୋବାଲ କରୁଛନ୍ତି ଦେଖନ୍ତୁ ଛୁଆମାନେ। ମୁଁ ସେଲ୍ଫି ଷ୍ଟିକ୍ ଧରିକି ଟିକେ ଭିଡ଼ିଓ ବନଉଛି, ଯେହେତୁ ବ୍ଲଗରଟା ତାଙ୍କର। ପିଲାମାନେ, ଆମର ଏଠି ଆକ୍ଚୁଆଲି ପ୍ଲାନ୍ କ'ଣ ଅଛି, କରିବା କ'ଣ ଆମେ ଏଠି?
କାଲି ସମୁଦ୍ରରେ କାଲି
କାଲି ଗାଧେଇବା। ଆଜି ଗାଧେଇବା ତାହେଲେ ଖାଲି ବୁଲିକି ଆଜି ପଳେଇବା। ଆଉ ରୁମ୍ ଦୂରରେ ଅଛି। ରୁମ୍ ଦୂରରେ କ'ଣ? ରୁମ୍ ତ 200 ମିଟର ଦୂରରେ। ଆଉ ଆମ ଛୁଆମାନେ କହୁଛନ୍ତି ଆଜି ଗାଧେଇବେନି, ଆଜି ଜଗନ୍ନାଥ ଦର୍ଶନ କଲେ କାଲି ଗାଧେଇବା, କାଲି ଗାଧେଇକି ମସ୍ତି କରିବା। ଆମ ଚକଲିଷ୍ଟାରେ ବେଶୀ ହଉଛି, କାଟୁଛି ଟୋକା। ଏଠି ଦେଖନ୍ତୁ, ଛୋଟ ଛୁଆଟେ ତାର କେମିତି ପାଣିରେ କୁଣ୍ଡ କରିକି ଖେଳୁଛି। ଝିଅ, ଝିଅ, ଇଆଡ଼େ ନା ଝିଅ, ଟିକେ ହାଇ କରିଦିଅ, ହାଇ କରିଦିଅ। ये हमारा मोटा भाई है। मोटा भाई मतलब बड़ा भाई। तो कैसे है आप?
बहुत अच्छा हूँ और बहुत सारा एंजॉय कर रहा हूँ।
ठीक है, ठीक है, एंजॉय करो। बाकी सब भी हमारा बंदे लोग एंजॉय कर रहे हैं, खास करके ये बंदा तो चूतिया आदमी है। अरे यार, चकली स्टार कैसे है?
बहुत अच्छा हूँ।
यार सीधा ଏ ଆମର ନନା ଟିକେ ମନ ଦୁଃଖ କରିକି ଏକା ଏକା କାହିଁକି ବୁଲୁଛନ୍ତି? ନନା, ଏକା ଏକା କାହିଁକି ବୁଲୁଛ? ଗୋଟେ ଖୁସି ଆଉ ନନାଙ୍କର କହିବାର ଅର୍ଥ ଗୋଟେ ଖୁସି ଆଉ ଏକା ଏକା ବୁଲିବାରେ ବି ଗୋଟେ ମଜା ଅଛି ନା କଣ? ହଉ, ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଏଠି ଆମର ଛୋଟ ଛୁଆମାନେ ଶିବଲିଙ୍ଗ ସ୍ଥାପନ କରିଦେଇଛନ୍ତି ମହାଦେବଙ୍କର, ହର ହର ମହାଦେବ। ଏଇଠି ଦେଖନ୍ତୁ, ବହୁତ ବଢିଆ ମନ୍ଦିର ହେଇଛି। ଭାଙ୍ଗନି, ଭାଙ୍ଗନି। ବହୁତ ବଢିଆ ଡିଜାଇନର ହେଇଛି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆମ ଛୁଆମାନେ କହୁଛନ୍ତି କାଲି କରିବେ। ବହୁତ ଭଲ ଲାଗୁଛି ଏଇଟା, ବହୁତ ଭଲ ହେଇଛି। ଆମର ମସଲା ମୁଢ଼ି ଏବେ ଟିକେ ଖିଆ ହବ। ଦେଖିବା ମସଲା ମୁଢ଼ି କେମିତି ବନା ହଉଛି, ଖାଉଛନ୍ତି କେମିତି। ଖାଇବା ଟିକେ ମସଲା ମୁଢ଼ି। ମସଲା ମୁଢ଼ି ବନା ହଉଛି, ମୁଢ଼ି ପଡ଼ିଲା ଏବେ। ମଉସା କେମିତି ମସଲା ମୁଢ଼ି ବନଉଛନ୍ତି ଟିକେ ଦେଖିବା। ପିଆଜ କଟିବେ ମଉସା ଏବେ।
ମସଲା ମୁଢ଼ିଟା ବହୁତ ରାଗ ଥିଲା, ପୋଡ଼ିଲା।
ସାଇକେଲ ସବୁ ମୁଢ଼ି ଖାଇଯାଉଛୁ ନା?
3 ମାସ ଗୋଟେ ସାଇକେଲ।
ହଁ ମା।
3 ମାସ, 4 ମାସ।
ଟମାଟୋ କଟା ହେଲା। କାକୁଡ଼ି କଟା ହେଲା। ଏବେ ମୁଢ଼ିରେ ସବୁ ମିକ୍ସ କରାହବ।
ନା, ରାଗ ଦେଲି।
ଲଙ୍କା ପଡ଼ିଲା।
ଜମେକି ପୁରା। ରାଗ।
ଲଙ୍କା କଟା ହେଲା।
ରାଗ ଟିକେ, ଖଟା ମିଠା ଟିକେ, ଲେମ୍ବୁ ଗୋଟେ କାଟ, ପୁରା ବୋବାଲିଆ କରିବି।
ମିକ୍ସଚର ଟିକେ ପଡ଼ିଲା। ଲଙ୍କା ଗୁଣ୍ଡ ଏବେ ଟିକେ ପଡ଼ିଲା। ଏରା ମଉସା, କଣ ଜିରା ଗୁଣ୍ଡ?
ଜିରା ଗୁଣ୍ଡ, ହଁ।
ଜିରା ଗୁଣ୍ଡ ବି ଟିକେ ପଡ଼ିଲା। ଶିଖିଥିବା ମଉସାଙ୍କଠୁ ଯେମିତି ମସଲା ମୁଢ଼ି ଆମେ ଘରେ ଟିକେ ବନେଇବା ନା ଆଉ।
ପାଠ ପଢିବା ଲୋକ।
ତେଲ ଟିକେ ପଡ଼ିଲା, ସୋରିଷ ତେଲ। ସୋରିଷ ତେଲ ନ ପଡ଼ିଲେ ତ ମୁଢ଼ିରେ ମଜା ନାହିଁ ଆଉ। ଆଉ ମଉସା, କଣ ଖଟା?
ନା, ଆଚାର।
ଆଚାର ଟିକେ ପଡ଼ିଲା, ଲେମ୍ବୁ ଚୁପୁଡ଼ା ହେଲା। ମଉସା ଏବେ ତାକୁ ମିକ୍ସ କରୁଛନ୍ତି। ମଉସା ଆମର ବଢିଆ ବନାଉଛନ୍ତି। ମଉସା, ଟିକେ ଅନେଇ ଦିଅ ଇଆଡ଼େ। ପୁରୀ ସି ବିଚରେ।
ଜଗା କାଳିଆକୁ କାହିଁକି ଡାକ ତୋର ସେ ଆପଣା ଲୋକ ଜଗା କାଳିଆ ବଡ ଦେଉଳରେ ଚିଙ୍ଗୁଡି ବାଲା।
ଏଇ ମଉସାକୁ ମନେ ରଖନ୍ତୁ, ଭିଡିଓରେ ଆପଣମାନେ ଦେଖିବେ ଯଦି ଯେତେବେଳେ ବି ପୁରୀ ସି ବିଚ୍ କୁ ଆସିବେ, ଏଇ ମଉସାଠୁ ହିଁ ଝାଲମୁଢି ଖାଇବେ, ମଉସାକୁ ମନେ ପକେଇବେ।
ଝାଲମୁଢି ଖାଇବେ। ୟମି।
ଏବେ ଦେଖନ୍ତୁ, ରେଡି ହେଇଗଲା। ଡୁଗୁ ଧରିଲେ, ଡୁଗୁ ଖାଇବାକୁ ପୁରା ରେଡି।
ଡୁଗୁ, ଟେଷ୍ଟ ଲାଗୁଛି, ଟେଷ୍ଟ।
ରେଡି ତ? ଆମ ପିଲାମାନେ ଏବେ ଡଙ୍ଗାରେ ଚଢିକି ବୁଲୁଛନ୍ତି। ଡଙ୍ଗାରେ ଚଢିକି ବୁଲୁଛନ୍ତି, ଟିକେ ମଜା କରିବେ, ଫଟୋ ଉଠେଇବେ ବୋଲି ଫଟୋ ଉଠଉଛନ୍ତି।
अरे वाह, ये तो नाव से तो बढ़िया है भैया। ये नाव कितना दूर जाता है, नहीं है? वहाँ से तो ये बढ़िया है। এই মাছগুলো না বিশাল টেস্ট। ওই যে, ওই যে, ওই যে, ওই যে।
ଲାଇଭ
লাইভ।
হ্যাঁ, ବଢିଆ ମାଛ।
ইলিশ না, ये ছোট ইলিশ না, এইগুলো জেনেছি, এই খোকা ইলিশ
ବଢିଆ ବଢିଆ ମାଛ ହେଇଛି।
কোকিলা মাছ, কোকিলা মাছ, কোকিলা ইলিশ।
ଏଇଟା ଟିକେ ଆଡ଼େଇଲ ଦେଖିଆ। ବାह ଭାଇ! ଗୋଟା କି? ବିଭିନ୍ନ ପ୍ରକାର ଡିଜାଇନ ମାଛ, ନୂଆ ନୂଆ ମାଛ ସମୁଦ୍ରରେ ଦେଖିବାକୁ ମିଳୁଛି। ଏମିତିଆ ମାଛ ତ ଗାଁ ଗହଳିରେ ଦେଖିବାକୁ ମିଳୁନି। ନୂଆ ନୂଆ ମାଛ ସମୁଦ୍ରରେ। ଉଠ, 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 ଉଠ। ନାଲିଆ ମାଛଟା କାଇଁ ଭାଇ? ତ ଗଜବ ହେ ଭାଇ। ଇଏ ଦେଖନ୍ତୁ ଭାଇ, ଗୋଟେ ଅଲଗା ପ୍ରକାର ମାଛ। ୟାର ଦିଟା ଆଖି ଗୋଟେ ସାଇଡରେ। ଆମେ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛୁ ଏମିତିଆ ମାଛ ସମୁଦ୍ରରେ। ଆପଣମାନେ ବି ଦେଖିନଥିବେ। ଦେଖନ୍ତୁ ଭାଇରେ, ଇଏ ମାଛର ନାଁ ହେଲା ସାଲା ମାଛ। ଭାଇମାନେ କହୁଛନ୍ତି ମାଛର ନାଁ ହେଲା ସାଲା ମାଛ। ଇଏ ଆନା ଛେପେନ୍ଦି ମଛଲି ପେରୁ ହେଇଛି ସାଲା ପେରୁ। ଇଏ ଗୋଟେ ନୂଆ ଡିଜାଇନର କଙ୍କଡ଼ା, ଆକୁ ବି ଆମେ କେବେ ଦେଖିନଥିଲେ, ଆଉ ପ୍ରଥମ ଥର ପାଇଁ ଦେଖୁଛୁ। ପୁରା ଅଲଗା ପ୍ରକାର ଲାଗୁଛି। ଇଏ ବି ଆହୁରି ଗୋଟେ, କିଛି କହୁନାହାନ୍ତି ହେଲେ ସୁନା ପିଲା ଗୁରା।
ସି ବିଚ୍ରୁ ବୁଲି ବୁଲି ଆସିକି ଏବେ ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ଆମ ରୁମ୍, ରୁମ୍ ନମ୍ବର 131। ଏଠି ଆମ ପିଲାମାନେ ସବୁ ଏବେ ଫ୍ରେଶ୍ ହେବେ। ଫ୍ରେଶ୍ ହେଲା ପରେ ଟିକେ ପୁଣି ମଜାମସ୍ତି ହେବ ରୁମ୍ରେ। ବଢ଼ିଆ ମଜା ଲାଗୁଛି, ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି ରୁମ୍ ଭିତରେ। ସେଇଟା ଅଛି, ଭିତରେ ଲାଟ୍ରିନ୍ ବାଥରୁମ୍ ଅଛି। ଆମ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଟଙ୍ଗା ହେଇଛି, ମିରରଟେ ଅଛି, ଗାମୁଛା ଫାମୁଛା ସବୁ ଶୁଖା ହେଇଛି। ସବୁ ଡ୍ରେସ୍ ହେଇକା ଆମର ବ୍ୟାଗରେ ଅଛି। ଏଇ ବେଡ଼୍ରେ 9 ଜଣ ଆମେ ଶୋଇପଡ଼ିଲୁ। ମଜା ଲାଗୁଛି, ରାତିରେ ପୁରା ବିନ୍ଦାସ ଶୁଆ ହଉଛି। ପିଲାମାନେ ଆମର 4ଟା ବେଳେ ଟିକେ ଜଳଖିଆ ଖାଇବେ ଆଉ ଖାଉଛନ୍ତି ଦେଖନ୍ତୁ। ଆଉ ଗରମ ଗରମ ଚଣି, ଆଳୁଚପ, ବରା ସବୁ ଅଛି, ଛୁଆମାନେ ଖାଉଛନ୍ତି। ଜଳଖିଆ ଟିକେ ଦୋତାରି ଖାଇବେ, ତାପରେ ରୁମକୁ ପୁଣି ଯିବେ, ମଜା କରିବେ। ଭଲ ହେଇଛି? ଟେଷ୍ଟ ଭଲ ଅଛି? ରେଡି ତ? ଲୁଗୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଟିକେ ଅନେଇକି କହିଦଉନୁ।
ଭଲ ଲାଗୁଛି।
ଆମର ରୁମରେ ଏବେ ମସ୍ତି ଚାଲିଛି ଆଉ ରୁମରେ ସବୁ ବିନ୍ଦାସ ଅଛନ୍ତି ପିଲା ଆମର ପୁରା ଖୁସିରେ। ଆମର ଜଳଖିଆ ଖାଇସାରିଲା ପରେ ଏବେ ଟିକେ ଥଣ୍ଡା ଆସିଛି, ଥମ୍ସଅପ୍ 2 ଲିଟରିଆଟେ। 9 ଜଣ ଅଛୁ, ସେଥିଲାଗି 9ଟା ଗ୍ଲାସ୍, ଆଉ ସମସ୍ତଙ୍କର ଗୋଟେ ଗୋଟେ ଗ୍ଲାସ୍ ଲେଖା ଭାଗ ପଡ଼ିଛି। ରେଡି ତ? ଏବେ ଦେଖ, ଥମ୍ସଅପ୍ ପାର୍ଟି ଚାଲିଛି। ଚିୟର୍ସ! ହଉ, ପିଲା ଏବେ ଆମର ଥଣ୍ଡା ପିଇବାରେ ବ୍ୟସ୍ତ। ସମସ୍ତେ ଥଣ୍ଡା ପିଉଛନ୍ତି। ଦେଖ କେତେ ମଜା କରିକି ଥଣ୍ଡା ପିଉଛନ୍ତି। ସମସ୍ତେ ମଜା କରିକି ଥଣ୍ଡା ପିଉଛନ୍ତି। ପୁରା ଛୁଆ ପୁରା ବିନ୍ଦାସ କରୁଛନ୍ତି। ଆମ ପିଲାମାନେ ସମସ୍ତେ ରାତିରେ ଡିନରରେ ମାଛ ରୁଟି, ଅଣ୍ଡା ତଡ଼କା ରୁଟି ଏମିତି ସବୁ ଖାଇଲେ। ଆଉ ଖାଇସାରିକି ଏବେ ଯିବୁ ରୁମକୁ, ଯାଇକି ଶୋଇବୁ। ତ ଏତିକିରେ ଆମର ଭିଡ଼ିଓ ଏଣ୍ଡ ହେଉଛି।